ବିଭିନ୍ନ ସରକାରୀ ବିଭାଗ ଏବଂ ନିଗମରେ 11 ଉପଦେଷ୍ଟା। ଏହା ବାଦ 25 ଜଣଙ୍କୁ ବିଭିନ୍ନ କମିଶନ ଏବଂ ନିଗମରେ ଅଧ୍ୟକ୍ଷ ସହିତ ମୋଟ 36 ଜଣଙ୍କୁ ମିଳିଛି ନିଯୁକ୍ତି। ଗତ 2 ଦଶନ୍ଧି ଭିତରେ ନବୀନ ସରକାରଙ୍କର ଏହା ସବୁଠାରୁ ବଡ଼ ଥଇଥାନ ବୋଲି କୁହାଯାଉଛି। ତେବେ ପ୍ରଥମ ଥର ପାଇଁ ବିଭାଗ ଏବଂ ନିଗମରେ ଉପଦେଷ୍ଟା ନିଯୁକ୍ତି ଦିଆଯିବାକୁ ନେଇ ଉଠିଛି ପ୍ରଶ୍ନ। ଦଳରେ ବଢ଼ୁଥିବା ଅସନ୍ତୋଷକୁ ପ୍ରଶମିତ କରିବାକୁ ନୂଆ ଷ୍ଟ୍ରାଟେଜି କଲେ କି ନବୀନ? ଅସନ୍ତୁଷ୍ଟଙ୍କୁ ନିଗମ ମୁଆଁ ଧରାଇ ମନାଇବାକୁ ଉଦ୍ୟମ ହୋଇନି ତ? ଆଉ ବଡ଼ ପ୍ରଶ୍ନ, କ'ଣ ହେବ 11 ଉପଦେଷ୍ଟାଙ୍କ କାର୍ଯ୍ୟ? ତାକୁ ନେଇ ମଧ୍ୟ କାହା ପାଖରେ ସ୍ପଷ୍ଟ ଉତ୍ତର ନାହିଁ। ବିରୋଧୀ କଂଗ୍ରେସ ଏବଂ ବିଜେପି ଏନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଜବାବ ରଖିଛି ବିଜେଡି।
ଯେଉଁମାନେ ବିଦ୍ରୋହ କରିବେ, ଅନ୍ୟ ଦଳକୁ ଚାଲିଯିବେ, ନବୀନ ବାବୁଙ୍କର ଯେଉଁ ଭୟ ରହିଛି, ସେ ଭୟକୁ ସୁଧାରିବା ପାଇଁ ବୋଲିକିରି ତାଙ୍କୁ ଆଡ଼ଜଷ୍ଟମେଣ୍ଟ କରିଛନ୍ତି। ଏବଂ ଏ ଯେଉଁ ଅର୍ଥ ବ୍ୟୟ ହେବ, ଏ ଅର୍ଥ ବ୍ୟୟ ପାଇଁ ବଜେଟ୍ ନାହିଁ।
ଦଳର ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ ଅଛି, ତାକୁ ପ୍ରଶମନ କରାଇବା ପାଇଁ ଏ ଯେଉଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏ ନିଷ୍ପତ୍ତି ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ନିଷ୍ପତ୍ତି। ରାଜ୍ୟ ସରକାର ଏକ ଥଇଥାନ ସମିତି ଏଠି ଖୋଲିଛନ୍ତି। ତାପରେ ଏଇଟା ଓଡ଼ିଶାର ରାଜକୋଷ ଉପରେ ଚାପ ପକାଇଲେ ଓଡ଼ିଶାର ଋଣ ବୋଝ ବଢ଼େଇବେ।
ଦଳୀୟ ଅସନ୍ତୋଷ କିଛି ନାହିଁ। ଅଧିକା କେମିତି ବିଭାଗର ବିଭିନ୍ନ କାମକୁ ତ୍ୱରାନ୍ୱିତ ହେବ, ସେଥିପାଇଁ ସେସବୁ ଆଡ଼ଭାଇସ୍ ତାଙ୍କ ଦ୍ୱାରା ରହିବ ବିଭାଗକୁ।
ବଡ଼ କଥା ହେଲା ଯେ ଏସବୁ ପଦବୀରେ ଦଳରେ ହେଭିୱେଟ୍ ତଥା ନିର୍ବାଚନ ହାରିଥିବା ନେତାଙ୍କୁ ସୁଯୋଗ ଦିଆନଯାଇ ସେକେଣ୍ଡ ଲାଇନ୍ ନେତାଙ୍କୁ ଥଇଥାନ କରାଯାଇଛି। ଏଣୁ ଏବେ ଚର୍ଚ୍ଚା, ସଞ୍ଜୟ ଦାସ ବର୍ମା, ମହେଶ୍ୱର ମହାନ୍ତି, ଦେବାଶିଷ ସାମନ୍ତରାୟ, ପୁଷ୍ପେନ୍ଦ୍ର ସିଂଦେଓ ଏବଂ କଳିକେଶ ସିଂଦେଓ, ରାସେଶ୍ୱରୀ ପାଣିଗ୍ରାହୀ, ଯୋଗେଶ ସିଂ, ନଳିନୀ ପ୍ରଧାନ, ରବି ନନ୍ଦଙ୍କ ଭଳି ନେତାଙ୍କୁ କେମିତି ଥଇଥାନ କରିବେ ସୁପ୍ରିମୋ? ଏମିତିକି ସେମାନଙ୍କ ପାଇଁ ଆଉ କେଉଁ ପଦବୀ ସୃଷ୍ଟି କରାଯିବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି।
ତ ମୁଖ୍ୟମନ୍ତ୍ରୀ କାହାକୁ କେଉଁ ଦାୟିତ୍ୱ ଦେବେ, ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱତା। ଦେଖନ୍ତୁ, ବିଜୁ ଜନତା ଦଳ ଭିତରେ ବହୁତ ନେତା ଅଛନ୍ତି। ଖାଲି ଯେ ମାନେ ସରକାରୀ ପଦପଦବୀ ରହିଲେ ହେବନି। ବହୁତ ଲୋକ ଇଣ୍ଟରେଷ୍ଟେଡ଼ ମାନେ ଦଳୀୟ କାମ କରିବାକୁ। ଦଳୀୟ କାମରେ ତାଙ୍କୁ ଯାହାର ଯାହା ଅଛି କ୍ୱାଲିଟି, ସେଥିରେ ସୁଯୋଗ ଦିଆଯିବ।
ବିଭିନ୍ନ ବିଭାଗରେ ମନ୍ତ୍ରୀ, ସଚିବ ଏବଂ ଅନ୍ୟାନ୍ୟ ଅଧିକାରୀ ଅଛନ୍ତି। ତୃଣମୂଳ ସ୍ତରରେ ଅନ୍ୟ ପଦାଧିକାରୀ ବି ଅଛନ୍ତି। ତେବେ ଉପଦେଷ୍ଟାମାନେ ଆଉ ଅଧିକା କି ଉପଦେଶ ଦେବେ ଏବଂ ତାହା କିଭଳି କାର୍ଯ୍ୟକାରୀ ହେବ, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।